ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ପୋଲିସ ଆରକ୍ଷକ ଯିଏ ଅଛନ୍ତି ସେଠି ଶ୍ରୀଯୁକ୍ତ ମୀନା କାହାକୁ ବଞ୍ଚାଇବା ପାଇଁ ଏ ହତ୍ୟାକାଣ୍ଡକୁ ଆତ୍ମହତ୍ୟା ରୂପ ଦେଇଛନ୍ତି ଏବଂ ସେଠି ସ୍ମିତାରାଣୀ ବିଶ୍ୱାଳ କିପରି ଗଲେ, କିଏ ନେଇକି ଗଲେ, କ'ଣ ଘଟିଲା, CCTV କୁଆଡ଼େ ଗଲା, କାହିଁକି ପୋଷ୍ଟମର୍ଟମର ରିପୋର୍ଟକୁ କମ୍ପ୍ୟୁଟର ଏଇ ଯେଉଁ ଆପଣଙ୍କ ସେ ଯେଉଁ କ୍ୟାମେରାରେ କାହିଁକି ତାକୁ ସୁଟ୍ କରା ନହେଲା, ଏ ସବୁ ତଦନ୍ତର ପ୍ରକ୍ରିୟା ସନ୍ଦେହ ସୃଷ୍ଟି କରୁଛି କେଉଁଠି ନା କେଉଁଠି ଯେ ସ୍ମିତାରାଣୀ ବିଶ୍ୱାଳକୁ ଏବଂ ଜଣେ ପୋଲିସ ଅଫିସର ମଧ୍ୟ ଯାହା କହିଛନ୍ତି ଯେ ଏଇଟା ଗୋଟେ ଜଘନ୍ୟ ହତ୍ୟାକାଣ୍ଡ, ୟା ଉପରେ ତଦନ୍ତ ହେବା ଆବଶ୍ୟକ। ତ ଇଏ କାର୍ଯ୍ୟକ୍ରମକୁ ନେଇକି କଂଗ୍ରେସ ଦଳ ବାରମ୍ବାର ସ୍ୱର ଉତ୍ତୋଳନ କରିଛି। ଧର୍ମଶାଳାଠୁ ନେଇ ଯାଜପୁରଠୁ ନେଇକି ଆମେ ଆଜି ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯାଇଥିଲୁ ଏବଂ ଯେତେବେଳେ ସରକାର ୟାକୁ ଚାପିବାକୁ ଚେଷ୍ଟା କରୁଛନ୍ତି, ସରକାର ୟାକୁ ସପ୍ରେସ୍ କରୁଛନ୍ତି, ଆଜି ଆମେ ମହାମାନ୍ୟ ରାଜ୍ୟପାଳଙ୍କୁ ଭେଟିବୁ ଏବଂ ୟାର CBI inquiry ଦାବି କରିବୁ। ଏବଂ ସରକାରୀ କାର୍ଯ୍ୟକ୍ରମରେ ଥିବା ସମୟରେ ତାଙ୍କର ମୃତ୍ୟୁ ହେଇଛି ଏବଂ ଏ ଏକ ମୃତ୍ୟୁକାଣ୍ଡ, ହତ୍ୟାକାଣ୍ଡ ହେଇଛି ବୋଲି ସମସ୍ତେ କହୁଛନ୍ତି। ତେଣୁ ୟାର ଉଚିତ ତଦନ୍ତ ହେବା ଆବଶ୍ୟକ।
ଏଇଟା ନ୍ୟାସନାଲି CBI ହିଁ ଠିକ୍ କରିପାରିବ ତଦନ୍ତ, ଆଉ ମାନେ କରୁନାହାନ୍ତି।
ନିଶ୍ଚିତ ରୂପେ ଯେତେବେଳେ ନିଜେ ମହିଳା କମିଶନ କହିସାରିଲେଣି ପୋଲିସ ଇନକ୍ୱାରି ଠିକ୍ ସେ ହେଉନି, ତାକୁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ, ଆପଣ ଅନୁମାନ କରିପାରୁନାହାନ୍ତି ଯେ ଏଠି ଇନକ୍ୱାରି ଠିକ୍ ହେଉନି ଏବଂ ତାଙ୍କ ଶାସକ ଦଳ ଲୋକମାନେ କହିଲେଣି ୟାକୁ ବିଷୟରେ।
ସରକାରଙ୍କ ଚାପରେ ଅଛନ୍ତି ଅନେକ।
ତେଣୁ କ୍ରାଇମବ୍ରାଞ୍ଚ ବି ଏଇ ଶାସକ ଦଳ ଲୋକଙ୍କର ଅଧୀନରେ ଅଛି। ତେଣୁ ଆମେ ଦାବି କରୁଛୁ ଜଣେ ଏପରି ଅନୁଷ୍ଠାନ ଦ୍ୱାରା ଇନକ୍ୱାରି କରାଯାଉ ଯାହାର ଓଡ଼ିଶା ସରକାରଙ୍କର କୌଣସି ଚାପ ନଥିବ ଯାହା ଉପରେ।